ମହିଳାମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଚାଲିଛନ୍ତି। ସୁଭଦ୍ରା ଯୋଜନା ହେଉ କି ଲକ୍ଷପତି ଦିଦି ବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ବିଭିନ୍ନ ଯୋଜନା ବିଭିନ୍ନ ଉପାୟରେ ମହିଳାଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ତେବେ ଏହାରି ଭିତରେ ଆଉ ଏକ ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ମହିଳାଙ୍କ ପାଇଁ ରୋଜଗାର ଯୋଜନା କରିଛନ୍ତି ସରକାର। ପ୍ରତ୍ୟେକ ପରିବାରକୁ ମିଳିବ 2 ଲକ୍ଷ ଟଙ୍କାର ସହାୟତା। ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆରମ୍ଭ ହୋଇଛି ଏହି ଯୋଜନା। ପ୍ରତ୍ୟେକ ପରିବାରରେ ଜଣେ ମହିଳାଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବେ ରାଜ୍ୟ ସରକାର। ତେବେ ଯୋଜନାର ପ୍ରଥମ କିସ୍ତି ଭାବରେ ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ ମହିଳାଙ୍କ ବିକାଶ ପାଇଁ ବିହାର ନୀତିଶ ସରକାର ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ତାଲିକାରେ ସାମିଲ ହୋଇଛି ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା। ଏଣିକି କାହା ଉପରେ ନିର୍ଭର କରିବେନି ମହିଳା, କାରଣ ବିହାର ସରକାର ସେମାନଙ୍କୁ ରୋଜଗାର କରିବା ପାଇଁ ଦେଉଛନ୍ତି ନୂଆ ବାଟ। ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଉଛନ୍ତି ଟଙ୍କା। ଏଣିକି ମହିଳା ନିଜ କଠିନ ପରିଶ୍ରମ ଦ୍ୱାରା ବିହାରରେ ପ୍ରଗତିର ଯୋଗଦାନ ଦେଇପାରିବେ। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରରେ ଜଣେ ମହିଳାଙ୍କୁ ସେମାନଙ୍କ ପସନ୍ଦର ନିଯୁକ୍ତି ଆରମ୍ଭ କରିବା ପାଇଁ ଟଙ୍କା ଦିଆଯିବ। ନିଯୁକ୍ତି ଆରମ୍ଭ କରିବା ପାଇଁ ପ୍ରଥମ କିସ୍ତିରେ 10,000 ଟଙ୍କା ଦେବେ ସରକାର। ପରେ ପ୍ରଶାସନ ଦ୍ୱାରା 6 ମାସ ମୂଲ୍ୟାଙ୍କନ କରାଯିବ ଏବଂ ଆବଶ୍ୟକତା ଅନୁସାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଆର୍ଥିକ ସହାୟତା ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଅଧୀନରେ ଯେଉଁ ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବିହାର ସରକାରଙ୍କ ଏହି ଯୋଜନାର ଲାଭ ପାଇବା ପାଇଁ ମହିଳା ବିହାରରେ ନାଗରିକ ହେବା ଆବଶ୍ୟକ। ଏହା ବ୍ୟତୀତ ଏହି ଯୋଜନା ଅଧୀନରେ ଗୋଟିଏ ପରିବାରରୁ କେବଳ ଜଣେ ମହିଳା ଆବେଦନ କରିପାରିବେ। ଯୋଜନାରେ ଆବେଦନ କରିବା ସମୟରେ ମହିଳା ଯେଉଁ ନିଯୁକ୍ତି ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବାକୁ ପଡ଼ିବ। ଏହାପରେ ସରକାରଙ୍କ ତରଫରୁ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ।